ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ବାଘ ଗଣନା। ବନଖଣ୍ଡର 5ଟି ରେଞ୍ଜର 75ଟି ବିଟ୍ରେ ବାଘ ଗଣନା ଚାଲିଥିବା ବେଳେ ଶୁକ୍ରବାର ତାହା ଶେଷ ହୋଇଛି। ଡିଭିଜନ ପକ୍ଷରୁ 6 ଦିନ ଧରି ଜଙ୍ଗଲ ଭିତରେ ବାଘ ସହ ବନ୍ୟଜନ୍ତୁଙ୍କ ଗଣନା ହେଉଥିଲା। ଏହି ଗଣନାରେ ପ୍ରତି ଟିମ୍ରେ 2 ଜଣ କର୍ମଚାରୀ ସାମିଲ ହୋଇଥିଲେ। ସକାଳ 6ଟାରୁ ଦିନ 10ଟା ଯାଏଁ ଜଙ୍ଗଲର ବିଭିନ୍ନ ଦିଗରେ ବୁଲି ବନ୍ୟଜନ୍ତୁଙ୍କ ଗଣନା କରାଯାଇଥିଲା। ଏଥିରେ ତାରସିଂ, ମୁଜାଗଡ଼, ଜଗନ୍ନାଥ ପ୍ରସାଦ ଭଳି ରେଞ୍ଜରେ ବିଭିନ୍ନ ଇଲାକାରେ ପାଦଚିହ୍ନ ଠାବ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ପ୍ରତି ବିଟ୍ରେ ବନ୍ୟଜନ୍ତୁ ଚଳାଚଳ କରୁଥିବା ଇଲାକାରେ ତଥା ଜଳାଶୟ ଆଡ଼କୁ ଯାଇଥିବା ରାସ୍ତାରେ ସରୁ ବାଲି ପକାଇ ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ତିଆରି କରାଯାଇଥିଲା। ସେଥିରେ ବାଘର ପାଦଚିହ୍ନ ଆସିବା ପରେ ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ ଚିହ୍ନ ମିଳିଥିବା ସ୍ଥାନରେ ଜଙ୍ଗଲ ରାସ୍ତା କଡ଼ରେ ଟ୍ରାପ୍ କ୍ୟାମେରା ଲଗାଇ ଫଟୋ ସଂଗ୍ରହ କରି ତାକୁ ସମୀକ୍ଷା ପାଇଁ ବନ୍ୟପ୍ରାଣୀ ମୁଖ୍ୟ ବନ ସଂରକ୍ଷକଙ୍କ ପାଖକୁ ପଠାଯିବ। ପାଦଚିହ୍ନ ମିଳିଥିବା ବେଳେ ଏହା କଲରାପତରିଆ ବାଘର ପାଦଚିହ୍ନ ନା ଅନ୍ୟ ଜନ୍ତୁର ପାଦଚିହ୍ନ, ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।
ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ ସାଇନ୍ସ ସର୍ଭେ ରହିଛି, 15 ତାରିଖରୁ 31 ତାରିଖ ଭିତରେ ଏଇଟା ହେବ। ଆଉ ଆମ ଡିଭିଜନରେ ଆମେ ପ୍ରତି ବିଟ୍ ଗୋଟେ ୟୁନିଟ୍ ନେଇଛୁ ଏବଂ ପ୍ରତି ବିଟ୍ରେ ଟ୍ରେଲ୍ କରାହେଇଛି ବିଭିନ୍ନ ଜାଗାରେ ଏବଂ ପ୍ରତିଦିନ ସକାଳ 6ଟାରୁ ସେମାନେ 10ଟା 11ଟା ପର୍ଯ୍ୟନ୍ତ ସେ ଟ୍ରେଲ୍ରେ ଯାଉଛନ୍ତି। ଗୋଟେ ଟ୍ରେଲ୍ର ଲେନ୍ଥ ହାରାହାରି 6 କିଲୋମିଟର 8 କିଲୋମିଟର ରଖାହେଇଛି ଏବଂ ସେମାନେ ସବୁ ବିଭିନ୍ନ ପ୍ରକାର ଯେଉଁ ଏରିଆ ଯାଉଛନ୍ତି, ସେଠି ସବୁ ବିଭିନ୍ନ ପ୍ରକାର ସବୁ ଦେଖୁଛନ୍ତି, କେଉଁଠି ୱାଇଲ୍ଡ ଲାଇଫ୍ର ସ୍କାର୍ଟ ମିଳୁଛି କି କେଉଁଠି ପଗମାର୍କ ମିଳୁଛି, କେଉଁଠି ଡାଇରେକ୍ଟ ସାଇଟିଂ ହେଉଛି, ତାକୁ ସବୁ ଦେଖି ସେମାନେ ଆସୁଛନ୍ତି। ଏବଂ ଏଇ 6 ଦିନ ପରେ 15ରୁ ଆରମ୍ଭ ହେଇଛି ଆମର, 20 ତାରିଖ ସରିବ। ତାପରେ ପରେ ଆମେ ଟ୍ରାପ୍ କ୍ୟାମେରା ବିଭିନ୍ନ ଜାଗାରେ ସବୁ ବସେଇବୁ, ଯେଉଁ ଜାଗାରେ ସସ୍ପେକ୍ଟେଡ଼ ଲୋକାଲିଟି ଅଛି, ଯେଉଁଠି ଲେଓପାର୍ଡ଼ ମୁଭମେଣ୍ଟ କରୁଛନ୍ତି। ତାପରେ ଜଣାପଡ଼ିବ ଟାଇଗର।